ସାଧାରଣ ନିର୍ବାଚନ ଯେତିକି ପାଖଉଛି, ବିଜେପିର ଗୋଷ୍ଠୀ କନ୍ଦଳ ସେତିକି ବଢ଼ୁଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ, ଆଉ ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ। ଏବେ କର୍ମୀ ବି ଦ୍ୱନ୍ଦ୍ୱରେ, କାହା ନେତୃତ୍ୱରେ ବଢ଼ିବେ ଆଗକୁ। ବିଜେପିରେ ଗୋଷ୍ଠୀ ବିବାଦ ବଢ଼ୁଥିବା ବେଳେ ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି କର୍ମୀ। ଗାଁ ଗଣ୍ଡାରେ ଥିବା କର୍ମୀ ନିଜ ନେତାଙ୍କୁ ଚିହ୍ନିବା ଆଗରୁ ପଚାରିଲେଣି ନେତାଙ୍କ ନେତା କିଏ? କାରଣ ରାଜ୍ୟ ବିଜେପିରେ ଚାଲିଥିବା କ୍ଷମତା ଲଢ଼େଇରେ ଅପରାଜିତା କ୍ଷମତାଶାଳୀ ନା ଧର୍ମେନ୍ଦ୍ର, ତାହା କାହାକୁ ଜଣାନାହିଁ। ଉଭୟ ଉଭୟଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚୁଥିବା ପ୍ରଚାର ଚାଲିଛି। ବୟାନବାଜି ଓ ଭାଷଣ ତ କେହି କାହାଠୁ କମ୍ ନୁହନ୍ତି। ଲାଗୁଛି ଯେମିତି ବିଜେଡି ବିରୋଧରେ ଲଢ଼ିବା ବଦଳରେ ବିଜେପିରେ ଦଳୀୟ ନେତାଙ୍କ ଯୁଦ୍ଧ ବେଶୀ ଚାଲିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେଠାରୁ ଦଳରେ ଗୃହଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିବା ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି, ଯାହାକୁ ନେଇ ବଢ଼ିଛି ରାଜନୈତିକ ଚର୍ଚ୍ଚା। କେତେବେଳେ ଧର୍ମେନ୍ଦ୍ରଙ୍କ ଟିମ୍ ଆଗକୁ ଯାଉଛି ତ ପୁଣି କେତେବେଳେ ଟିମ୍ ଅପରାଜିତା। ରାଜନୀତିର ସାପସିଡ଼ିରେ ଦୁହେଁ ଦୁହିଁଙ୍କୁ ଭିଡ଼ିବାରେ ବ୍ୟସ୍ତ। ରାଜ୍ୟ ସଭାପତି ମନମୋହନ ସାମଲ ବି ଆଉ ଆଗ ଭଳି ସକ୍ରିୟ ନାହାନ୍ତି। ଟିମ୍ ଧର୍ମେନ୍ଦ୍ରରେ ଥାଇ ବି ସମୀର ମହାନ୍ତି ରାଜ୍ୟ ସଭାପତି ପଦରୁ ବିଦା ହେବା, ଲେଖାଶ୍ରୀ ସାମନ୍ତସିଂହାରକୁ ମିଡିଆ ମନା ହେବା, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସାଇଡ୍ ମରା ହେବା ଘଟଣା ରାଜ୍ୟ ସାରା ବିଜେପି କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଗୋଟିଏ ପଟେ ଧର୍ମେନ୍ଦ୍ର ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କରି ଗୋଷ୍ଠୀକୁ ଜଣଙ୍କ ପରେ ଜଣେ ତଳକୁ ଖସି ଚାଲିଛନ୍ତି। ତେଣେ ଅପରାଜିତା ବି ଓଡ଼ିଶା ସାରା ବୁଲି ବୁଲି ନିଜକୁ ଫିଟ୍ କରୁଛନ୍ତି। କାଳେ ସେ ଦଳର ମନେ ମନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କେନ୍ଦ୍ରରେ ତାଙ୍କର ଭାରି ଖାତିର ଥିବା ଓଡ଼ିଶାରେ ଚର୍ଚ୍ଚା ହେଉଥିଲେ ବି ଦୁଇ ଦୁଇଥର ମନ୍ତ୍ରିମଣ୍ଡଳରେ ନିଜେ କିମ୍ବା ନିଜ କ୍ୟାମ୍ପର କାହାକୁ ମନ୍ତ୍ରୀ କରିନପାରିବା ତାଙ୍କର ସବୁଠାରୁ ବଡ଼ ଅପାରଗତା ବୋଲି ସ୍ପଷ୍ଟ ହୋଇଛି। ତେବେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ଦଳ ବିରୁଦ୍ଧରେ ଓଡ଼ିଶା ବିଜେପିର କର୍ମୀ କାହା ନେତୃତ୍ୱରେ ନିଆଁକୁ ଡେଇଁବେ ଜାଣିପାରୁନାହାନ୍ତି। ରାଜ୍ୟ ବିଜେପିରେ ନେତୃତ୍ୱ ସଙ୍କଟ ଦେଖାଦେଇଥିବା ଆଲୋଚନା ହେଉଛି। ଏହାରି ଭିତରେ କର୍ମୀଟିଏ କାହାକୁ ଭରସା କରିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଆଗାମୀ ନିର୍ବାଚନରେ ଦଳର ଚେହେରା କିଏ ହେବ, ତାକୁ ନେଇ ସନ୍ଦେହ ଦୂର ହେଉନଥିବା ବେଳେ ନିର୍ବାଚନ ଫଳାଫଳ ଯାହା ହେବ ଆଜିଠାରୁ ଜଣାପଡ଼ିଯାଉଥିବା ଗାଁ ଗଣ୍ଡାର କର୍ମୀ କହିଲେଣି। Bureau report, non political Odisha.